ନମସ୍କାର, ଅନୁଷ୍ଠାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ଖବର ଉପରେ। ସୋସୋ ଥାନା ମୌଦା ଗାଁରେ ଗତକାଲି ରାତିରେ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟେରାମାନେ ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଘରୁ 5 ଭରିର ଅଧିକ ସୁନା ଗହଣା ଓ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଶ୍ୟାମସୁନ୍ଦରଙ୍କ ପୁଅ ସୁବ୍ରତ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି।
ସାନ ପୁଅ ଆସିକି ଦେଖିଲେ ଯେ ଆଗର ଯେଉଁ ଗ୍ରିଲ୍ ଏଟା କଡ଼ିଟା ଭଙ୍ଗା ହେଇଛି, କବାଟ ଲକ୍ଟା ବି ଭଙ୍ଗା ହେଇଛି, ଚାବି ଭାଙ୍ଗିକି ପଡ଼ିଛି। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ତାଙ୍କର କ'ଣ ସୁନା, ରୂପା, ଟଙ୍କା, ନଗଦ କ୍ୟାସ୍ ରଖିଥିଲେ, ଏସବୁ ଚୋରି ହେଇଯାଇଛି। ଆଉ ସେ ପାଇଁ ସେ ବି ବର୍ତ୍ତମାନ ଥାନାକୁ ଯାଇଛନ୍ତି। ଇନକ୍ୱାରିରେ ଆମର ସୋସୋ ପୋଲିସ ଷ୍ଟେସନରୁ ପୋଲିସ ବି ଆସିଥିଲେ, DSP ମଧ୍ୟ ଆସିଥିଲେ ଇନକ୍ୱାରିରେ। ସେ ଇନକ୍ୱାରି କରି ଗଲେ, ମୁଁ ବି ଥିଲି ତାଙ୍କ ପାଖାପାଖି।
ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ତିନି ଆହତ। ଗୁରୁତର ଜଣଙ୍କ କଟକ ସ୍ଥାନାନ୍ତର। ବଣଭୋଜି କରି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଗୁରୁତର ଜଣକ ହେଲେ କୋଠି ଗ୍ରାମର ସୁଶାନ୍ତ ସ୍ୱାଇଁ।
ଆମେ ଆମ ପେସେଣ୍ଟକୁ ଡାଇରେକ୍ଟ 18 କଟକ ମେଡ଼ିକାଲକୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ତୁରନ୍ତ କରାଯାଉଛି। ହଁ, ଡକ୍ଟର ଆମକୁ କହିଛନ୍ତି ତୁରନ୍ତ କଟକ। କିଏ ମୋର ସାଙ୍ଗ ଗୋଟେ ଥିଲା, ଆଉ ଦୁଇଟା ବାଇକ୍ ଧକ୍କା, ସାମ୍ନାସାମ୍ନି ଧକ୍କା ହେବାରୁ ତାକୁ ଅସୁବିଧାରେ ପଡ଼ିଛୁ, ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପେଟଛେଲା ଗାଁରୁ ଧାନ ଅମଳ କଲା ପ୍ରଶାସନ। ପ୍ରାୟ 24 ଏକର ଜଙ୍ଗଲ କିସମ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଘଟଣା। ଜମିରେ ଥିବା ଧାନ ଫସଲ ଅମଳ କରି ନିଜ ହେଫାଜତକୁ ନେଇଛି ଜିଲ୍ଲା ପ୍ରଶାସନ।
ଆଜି ଆମଙ୍କର ଯାହା ସବ୍ କଲେକ୍ଟରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ଥିଲା ତାକୁ ଆମେ କାଟିକିରି ଆମେ ପଜେସନକୁ ଆମେ ନେଉଛୁ। ପର ମୁହୂର୍ତ୍ତରେ ଯାହା ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ କାମ କରାଯିବ। ଏବେ ସେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି କିଛି ନାହିଁ। ଆଜି ଆମର କାଲି କାମ ଆମର ଆରମ୍ଭ ହୋଇପାରିଲାନି, ତେଣୁ ଆଜି କାମ ଆରମ୍ଭ ହେଇଛି, କାମ ଚାଲୁଅଛି, କାମ ସମ୍ପୂର୍ଣ୍ଣ ହୋଇନାହିଁ।
ଅନଲାଇନ୍ ସାଇବର ଠକେଇ, ବେଆଇନ ଟଙ୍କା କାରବାର ଘଟଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସକୁ ସଫଳତା। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଛତ୍ରପୁର ପୋଲିସ। ଗିରଫମାନେ ହେଲେ ଛତ୍ରପୁର କେ ଅନିଲ ପାତ୍ର, ଗଗନ ଦଳେଇ, କୁମାର ଶଙ୍କର୍ଷଣ ସାହୁ, ରମ୍ଭାର ପବିତ୍ର ପ୍ରଧାନ।
ଆମର ପାଖାପାଖି ଆମେ 2ଟା ମୋବାଇଲ ଆମେ ପାଖାପାଖି 5ଟା ଜବତ କରିଛୁ, ATM card ଗୋଟେ ଜବତ କରିଛୁ। ତାପରେ ଆମେ ବ୍ୟାଙ୍କରୁ ପାସବୁକ୍ 2 ଜଣଙ୍କ ନାଁର, ଯେଉଁ ଆମର ଭିକ୍ଟିମ୍ 2 ଜଣ ଯେଉଁ ଅଛନ୍ତି, ତାଙ୍କର ପାସବୁକ୍ ଆମେ ବ୍ୟାଙ୍କରୁ ଆଣିଛୁ। ସେଥିରୁ ଆମେ ଜାଣିପାରିଲୁ ଗୋଟେ ଖାତାରେ ପାଖାପାଖି 2 ଲକ୍ଷରୁ ଏବଭ, ଆଉ ଗୋଟେ ଖାତାରେ ପାଖାପାଖି 6 ଲକ୍ଷରୁ ଏବଭ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଫ୍ରଡ଼୍ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି।
ପୋଲିସ 5ଟି ମୋବାଇଲ ଫୋନ୍, ଗୋଟିଏ ATM card, ଗୋଟିଏ ଆଧାର କାର୍ଡ ଏବଂ 2ଟା ବ୍ୟାଙ୍କ ପାସବୁକ୍ ଜବତ କରିଛି। ଘଟଣାର ମାଷ୍ଟର ମାଇଣ୍ଡ ଦିଲ୍ଲୀର ବୋଲି ଛତ୍ରପୁର SDPO ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ଧରି ଏହି ବେଆଇନ କାରବାର ଚାଲିଥିଲା।
2 ବର୍ଷ ହେଲା ମୁଁ ଏମାନଙ୍କ ଆକାଉଣ୍ଟ ନେଇ ଦିଲ୍ଲୀରେ ମୋ ସାଙ୍ଗ ଥିଲା ରଜତ ଶର୍ମା ବୋଲି, ତା ସହିତ ମୁଁ ଫେସବୁକ୍ରେ ସାଙ୍ଗ ହେଇଥିଲି। ଏମାନଙ୍କ ଆକାଉଣ୍ଟ ନେଇ ତାକୁ ମୁଁ ଆକାଉଣ୍ଟ ଦେବାର, ସେ ମୋତେ କହିବାର ଆକାଉଣ୍ଟ ଗେମିଂରେ ଲାଗିବ କହି ଆକାଉଣ୍ଟ ଦେବାର, ସେ ଏମାନଙ୍କଠୁ ନେଇ ମୁଁ ତାକୁ ଦେବାର।
କେତେ ବର୍ଷ ହେଲା?
2 ବର୍ଷ ହେଲା।
କେତେ ଟଙ୍କା
ମୋତେ ସିଏ ଗୋଟେ ଆକାଉଣ୍ଟ ହିସାବରେ 18,000 ଟଙ୍କା ଦେବାର, ମୁଁ ଏମାନଙ୍କୁ 11,000 ଟଙ୍କା ଦେବାର, 7,000 ଟଙ୍କା ମୁଁ ନିଜେ ରଖିବି।
ଭଦ୍ରକରେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଲୁଲୁ ମନମୋହନଙ୍କୁ ପ୍ରଶ୍ନ ଉଠାଇଲେ ଅସିତ। କହିଲେ ଭଦ୍ରକ ଦଙ୍ଗାରେ ସାମିଲ ନାହଁ, ପ୍ରମାଣ ଥିଲେ ସାମ୍ନାରେ ଦେଖାଇବାକୁ ଦେଲେ ଆହ୍ୱାନ। ବରପଦା ଇଞ୍ଜିନିୟରିଂ କଲେଜରେ 200 କୋଟି ଟଙ୍କା ଦୁର୍ନୀତି ଘଟଣାରେ ଲୁଲୁ ସାମଲକୁ ଇଡି ଜେରା କରିଛି। ନିଜର ସୁରକ୍ଷା ପାଇଁ ଲୁଲୁ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅସିତ।
ଗୋଟେ ହେଲା ରଙ୍ଗଲତା ବିଷୟରେ ମୁଁ ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ ଆଜି ଦେଖେଇଛି ସମସ୍ତଙ୍କୁ। କ୍ଲିଅରଲି ସେଥିରେ କୁହାହେଇଛି ଯେ ରଙ୍ଗଲତା ଇସ୍ୟୁଟା ସେତେବେଳେ ଜାଣି ଆମ ପରିବାରକୁ, କଂଗ୍ରେସ ଦଳକୁ ହରାଇବା ପାଇଁ ପାର୍ଲାମେଣ୍ଟରେ ସେତେବେଳେ ସୋର୍ଡ଼ ଭଳିଆ, ନିଜ ଅସ୍ତ୍ର ଭଳିଆ ଜନତା ଦଳ ୟୁଜ୍ କରିଥିଲା। ସେଥିରେ ଡାଇରେକ୍ଟଲି କ୍ରାଇମ୍ ବ୍ରାଞ୍ଚ ତା ରିପୋର୍ଟରେ ଲେଖିଛି।
ଭଦ୍ରକ ଆରଏମ୍ସି ପକ୍ଷରୁ ଚାଷୀ ସଚେତନତା ରଥର ଉଦ୍ଘାଟନ କରିଛନ୍ତି ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ରଥ ବାହାରିଥିବା ବେଳେ ଆସନ୍ତା 5 ତାରିଖରୁ ଧାନ କ୍ରୟ କରାଯିବ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବା ସହିତ ଇନପୁଟ ସବସିଡି 800 ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟନୀ ଛଟନୀକୁ ଆମର ନୂତନ ସରକାର ଆସିଲା ପରେ ଏହା ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତା ସହିତ ଯେଉଁ ଇନପୁଟ୍ ସବସିଡି 800 ଟଙ୍କା ପ୍ରଦାନ କରାଯାଉଛି ଏବଂ ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏକି ଉଭୟ ରବି ଓ ଖରିଫ ସିଜନରେ ଦୁଇଥର ଇନପୁଟ୍ ସବସିଡି ପ୍ରଦାନ କରିକି ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କାର ପ୍ରଦାନ କରୁଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଏରବାଙ୍କ ଶାଖା ପକ୍ଷରୁ ବହୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଏରବାଙ୍କ ସ୍ଥିତ ରଘୁନାଥପୁର ଖେଳପଡ଼ିଆରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ମାନସ ରଞ୍ଜନ ଦେବତା ଯୋଗ ଦେଇଥିଲେ। ଏହି ଅବସରରେ ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ ଦିଗରେ ପ୍ରଚେଷ୍ଟା କରିବାକୁ ସେ ଆହ୍ୱାନ ଦେଇଥିଲେ।
ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଯେ ଡ୍ରାଇଭର ଭାଇମାନଙ୍କର ଏକତା ଏବଂ ଡ୍ରାଇଭର ଭାଇମାନଙ୍କୁ କେମିତି ଆମେ ଠିକ୍ ବାଟରେ ଚଲେଇ ପାରିବୁ, ଡ୍ରାଇଭର ଭାଇମାନେ କେମିତି ସମସ୍ତ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲେଇବେ, ନିଶା ସେବନ କରିକି ଗାଡ଼ି ଚଲେଇବେ ନାହିଁ ଏବଂ ଜନସାଧାରଣଙ୍କୁ ସମ୍ମାନ ଦେବା ସହିତ ନିଜ ପରିବାରକୁ କେମିତି ସୁରକ୍ଷିତ ଭାବରେ ରଖିପାରିବେ, ସେଇ ପ୍ରତି ଆଜି ସେଥି ବାବଦରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି।
ସାଧାରଣ ଲୋକଙ୍କୁ କିଭଳି ଡ୍ରାଇଭରମାନେ ସହଯୋଗ କରିବେ ସେ ଦିଗରେ ସଚେତନତା ହେବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଡ୍ରାଇଭର ମହାସଂଘ ସଭାପତି, ସମ୍ପାଦକଙ୍କ ସହିତ ସମସ୍ତ ବ୍ଲକ ପଞ୍ଚାୟତରୁ ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ଆମେ ଯେହେତୁ ଆଜି ଏକାଠି ହେଇପାରୁଛୁ ଏ ମହାସଂଘ ଜରିଆରେ, ମହାସଂଘକୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ସେଇ ମହାପ୍ରଭୁଙ୍କ ନାମିତ ଏଇ ମହାସଂଘ। ଆମର ବଡ଼ ଭାଇ ଆସିଛନ୍ତି ମାନସ ଭାଇ, ଆମର ହୀରାଲାଲ ଭାଇ, ଆମର ସଦରର 6 ଭାଇ ଆସିଛନ୍ତି। ସବୁ ଭାଇକି ଏଠି ହୃଦୟ ଭରା ପ୍ରଣାମ କରୁଛି।
ବାରିପଦା ପାଲବଣିରେ ନୂଆ ଭାବେ ନିର୍ମାଣ ହେବାକୁ ଥିବା ଆନ୍ତଃରାଜ୍ୟ ବସଷ୍ଟାଣ୍ଡକୁ ନେଇ ସମସ୍ୟା। କିଛି ଲୋକ ଏହାକୁ ବିରୋଧ କରୁଥିବା ବେଳେ ବାରିପଦା ସହରର ଅନେକ ସଂଗଠନ ଏହାର ସମର୍ଥନରେ ବାହାରିଛନ୍ତି। ପରିବେଶକୁ ଆଳ କରି ସହରର ବିକାଶକୁ ବିରୋଧ ନ ହେଉ ବୋଲି ଅନେକଙ୍କ ମତ ରହିଛି।
ଏବେ ପାଲବଣୀଠାରେ ଯେଉଁ ଅନ୍ତରାଜ୍ୟ ଟର୍ମିନାଲ ହେବା ପାଇଁ ଯାଉଛି, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଗଛ କଟା। ତେଣୁ ସେଟାକୁ ବିରୋଧ କରିକି ଆମେ ଦେଖୁଛୁ ବିଲେ ବହୁତ ପ୍ରିଣ୍ଟ ମିଡ଼ିଆରେ ତାକୁ ବିରୋଧ କରିକିରି ବିଭିନ୍ନ ନ୍ୟୁଜ୍ ମାନ ପ୍ରକାଶ ପାଉଛି। ତେଣୁ ଆମେ ତାକୁ ବିରୋଧ କରିକିରି ବସଷ୍ଟାଣ୍ଡ ଏଠାରେ ହେଉ ବୋଲି ସ୍ୱାଗତ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ।
ସିଲ୍ ହେଲା ସରପଞ୍ଚଙ୍କ ଘର। ବ୍ୟାଙ୍କରୁ ଋଣ ଆଣିଥିଲେ, ଇଏମ୍ଆଇ ଦେଇପାରିଲେନି। ମୟୂରଭଞ୍ଜ କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ନାୟକ ଘର ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଘରୋଇ ବ୍ୟାଙ୍କରୁ ସରପଞ୍ଚ ତ୍ରିଲୋଚନ ନାୟକ ଋଣ ଆଣିଥିଲେ। ଋଣ ବାବଦକୁ 13 ଲକ୍ଷରୁ ଅଧିକ ଟଙ୍କା ପରିଶୋଧ ନ କରିବାରୁ ଘର ସିଲ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନ ବେତନଟୀ ବ୍ଲକର ମେର୍ଦା, ସନ୍ତରା ଏବଂ ଦହିକଟିରେ ବିଧାୟକଙ୍କର ମାରାଥନ ପ୍ରକଳ୍ପ ଶିଳାନ୍ୟାସ। 14ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ପ୍ରାୟ 28 କୋଟି ଟଙ୍କା ବ୍ୟୟବରାଦ। ଏନେଇ ସୂଚନା ଦେଇଛି ଆଇଟିଡିଏ। ଜନ୍ମକଲା ପୁଅର ଜଘନ୍ୟ କାଣ୍ଡ। ପୁଅର ମାଡ଼ରେ ବୃଦ୍ଧା ମା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇକଟପାଳ ଗାଁରେ। ଗାଁର କାମିନୀ ଜେନାଙ୍କୁ ବୃଦ୍ଧା ବୟସର ଅକଥନୀୟ ନିର୍ଯାତନା ଦେଉଛି ପୁଅ ପୂର୍ଣ୍ଣଚନ୍ଦ୍ର ଜେନା।
ମାଡ଼ ହେଲା ମୋତେ ସେଇ ଯୁଗରୁ କହିଲାର କି ସେ ଝିଅ ବାହାରି ପଡ଼ିଲା କହିଲାର କି ତାକୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଲା। ତା ଶାଶୁ ଆସିକି ମୋତେ ଛାତିରେ ଗୋଇଠା ପିଟି ଦେଉଛି, ସେ ବୋହୂ ଉଠିକି ଜୁତାର କୁରି ପଟି ହେଉଛି। କହୁଛି ମୋତେ ନ୍ୟାୟ ଟିକେ ଦିଅ। ମୋ ବୋହୂ ଆଜି 6 ବର୍ଷ ହେଲା ମୋତେ ଅତ୍ୟାଚାର ଅନ୍ୟାୟ ଯେ କରୁଛନ୍ତି, ମୋତେ ଟିକେ ନ୍ୟାୟ ଦିଅ। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଟିକେ ନ୍ୟାୟ।
ଜନ୍ମକଲା ମାକୁ ମାଡ଼ ମାରି ଚାଲିଛନ୍ତି ପୁଅ ବୋହୂ। ଆଉ ପୁଅର ନିର୍ଯାତନା ସୀମା ଟପିବା ପରେ ମା ନେଇଛି ଆଇନର ସାହାରା। କାମିନୀ ବୟସାଧିକ କାରଣରୁ ଆଉ ଭଲରେ ବି ଚାଲିପାରୁନାହାନ୍ତି। ସ୍ୱାମୀ ବହୁ ଦିନରୁ ମୃତ୍ୟୁବରଣ କରିଛନ୍ତି। ବଡ଼ ପୁଅ ବିଦେଶରେ ରହୁଛି, ସାନ ପୁଅ ବୋହୂ ନିର୍ଯାତନା ଦେଉଛନ୍ତି।
ମୋ ଭାଇ ଆସିକି ମୋତେ ପିଟିଲେ, ତାଙ୍କ ଶଳାକୁ ତାଙ୍କ ମାଆକୁ ଡାକିଲେ ସବୁ। ତାଙ୍କ ମାଆକୁ ଡାକିବା ହେତୁ ହେଉଛି ମୁଁ ଜିଦ୍ ଧରିଲାକୁ ପୁଣି ମୋ ମାଆକୁ ମାରୁଛୁ କେନେ, ମାଆକୁ ମାରୁଛୁ କେନେ, ସେଇପାଇଁ କହିଲେ ନା ମୁଁ ଦେମିନି ଦେମିନି। ସେ ଭାଉଜ ହେଉଛି ମୋତେ ବି ମାଇଲେ ପିଟିଲେ, ମୋ ମାଆକୁ ବି ମାଇଲେ, ତାଙ୍କ ଶଳା ଆଉ 2 ଜଣ ଆଉ ହେଉଛି ତାଙ୍କ ମାଆ ବି ଆସିକି ପିଟିଲେ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 130ତମ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ବସ୍ତା ବ୍ଲକ ଛଚିନା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ 30ରୁ 40 ହଜାର ଭକ୍ତ ସମାଗମ ହୋଇଥିଲେ।
ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରୁ ଏ ଉତ୍ସବ ଶ୍ରୀ ଠାକୁରଙ୍କର 138ତମ ଆବିର୍ଭାବ ମହୋତ୍ସବ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଭାଇମାନେ, ମାଆମାନେ ଆସିଛନ୍ତି। ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷିତ, ଅଶିକ୍ଷିତ ସମସ୍ତେ ମିଳିତ ହୋଇଛନ୍ତି ଏବଂ ସମସ୍ତେ ଆନନ୍ଦରେ ଏ ଉତ୍ସବକୁ ଉପଭୋଗ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ, ପଶ୍ଚିମବଙ୍ଗ ଋତ୍ୱିକ ମଣ୍ଡଳୀ ଏବଂ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସାଧାରଣ ସଭା ସମେତ ନଗର ସଂକୀର୍ତ୍ତନ ପରିକ୍ରମା, ସ୍ୱସ୍ତି ଶିବିର, ମାତୃ ସମ୍ମିଳନୀ ଆଦି ଆୟୋଜିତ ହୋଇଥିଲା।
ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କର 138ତମ ଆବିର୍ଭାବ ଦିବସ ପାଳନ କରାଯାଉଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ ନିଜକୁ ଲୀନ କରେଇଦେବା, ନିଜକୁ ହଜେଇ ଦେବା।
ପଦ୍ମପୁର ସହରର କୁସୁନାପାଲିଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରର 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ ତଥା ଶିକ୍ଷା ବିକାଶ ସମିତିର ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶିଶୁମାନଙ୍କର ଯେଉଁ ପ୍ରତିଭା ରହିଛି, ସୁପ୍ତ ପ୍ରତିଭା ରହିଛି, ତାକୁ ଜାଗ୍ରତ କରିବା ପାଇଁ ଶିଶୁମାନଙ୍କର ଭିତରେ ମେଧାବୀ ତିଆରି କରିବା, ତତ୍ସଙ୍ଗେ ସଙ୍ଗେ ତାଙ୍କୁ ସଂସ୍କାରିତ କରି ଦେଶପ୍ରେମ ଭାବନା ଜାଗ୍ରତ କରିବା ପାଇଁ ଶିଶୁ ବିଦ୍ୟା ମନ୍ଦିରର ଉଦ୍ୟମ ପ୍ରଶଂସନୀୟ।
ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଗୋବର୍ଦ୍ଧନ ଭୁଏ ଏବଂ ମୁଖ୍ୟ ବକ୍ତା ଭାବରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଭକ୍ତଚରଣ ସାହୁ ଯୋଗ ଦେଇଥିଲେ। ଶିଶୁ ମନ୍ଦିରରେ କିଭଳି ପିଲାଙ୍କୁ ସଂସ୍କାର ଦିଆଯାଏ ତା ଉପରେ ଆଲୋଚନା ହୋଇଥିଲା।
ବହୁ ସଂଖ୍ୟାରେ ମା ବାପାମାନେ ଆସୁଛନ୍, ତେଣୁ ଗୋଟେ ସକ୍ସେସଫୁଲ ସଫଳ କାର୍ଯ୍ୟକ୍ରମ ହଉଛେ। ଛୁଆମାନେ ପହଲା ମନୁଷ ହଉନ୍, ମନୁଷ ହେଇକିରି ତାଙ୍କର ସଂସ୍କାର, ତାଙ୍କର ଚାଲିଚଳନ, ତାଙ୍କର ଚରିତ୍ରକେ ବଜାୟ ରଖିଲେ ସେମାନେ ଟଙ୍କା ପଇସା, ପଦ ପ୍ରତିଷ୍ଠା, ସମାଜରେ ସମ୍ମାନ ସବୁ ନିଶ୍ଚୟ ପାଇବେ।
ଶ୍ରୀ ଜଗନ୍ନାଥଙ୍କ ଘଣ୍ଟୁଆ ସେବକ ଗ୍ରାମ କଟକ ଜିଲ୍ଲାର ଭଟିମୁଣ୍ଡା ଗାଁରେ ପାରମ୍ପରିକ ସାହି ଯାତ୍ରା ସମ୍ପନ୍ନ ହୋଇଛି। ଗଜପତି ମହାରାଜଙ୍କ ଶାସନ ସମୟରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ସାହି ଯାତ୍ରାରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହି ଯାତ୍ରାର ଝଲକ ଦେଖିବାକୁ ମିଳିଥାଏ। ଏଥିରେ ଚାରି ସାହିର କଳାକାର ଅଂଶଗ୍ରହଣ କରି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥାନ୍ତି।
ସାଇଯାତ୍ରା ପ୍ରଥମେ ଆଗେ କେମିତି ଆରମ୍ଭ ହେଲା? ଆମର ଯେହେତୁ ଭଟିମୁଣ୍ଡାର ଘଣ୍ଟୁଆ ସେବକ ପୁରୀରେ ଘଣ୍ଟ ବଜାନ୍ତି, ଖ୍ରୀଷ୍ଟପୂର୍ବ 1078ରୁ 1155 ମଧ୍ୟରେ ଚୋଡ଼ଗଙ୍ଗଦେବ ପୁରୀକୁ ସାତ ସାହିରେ ବିଭକ୍ତ କରି ଆଗେ ସାଇଯାତ ହେତୁ ଆରମ୍ଭ କରିଥିଲେ। ତାହାର ରିଫ୍ଲେକ୍ଟ ଭଟିମୁଣ୍ଡାରେ ହେଇଥିଲା। ତା ପରଠୁ ଆମେ ଏଠାରେ ସାଇଯାତ ଆରମ୍ଭ କରୁଛୁ।
ଗ୍ରାମର ମଧ୍ୟଭାଗରେ ଥିବା ମା କାଳୀ ଗୋପାଳଜୀଙ୍କ ବିଜେସ୍ଥଳୀ ମଣ୍ଡପରେ ମାର୍ଜନା ପରେ ନିଷ୍ଠାରେ ରହିଥିବା କଳାକାରଙ୍କ ଆଟ ବନ୍ଧାଯାଇଥିଲା। ସନ୍ଧ୍ୟାରେ ଯାତ୍ରା ପଟୁଆର ପରିକ୍ରମା ଲାଗି ବାହାରିଥିଲା। ଚଳିତ ବର୍ଷ ଦର୍ଶକଙ୍କର ମନ ମୋହିଥିଲା ଅଘୋରୀ ନୃତ୍ୟ।
ମୁଁ ହନୁମାନ ବେଶ, ମହାବୀର ବେଶରେ ଅଛି। ଏଠି ଆପଣଙ୍କର ନୃସିଂହ, ଯେଉଁ ଆପଣଙ୍କର କାଳୀ ବେଶ, ଦୁର୍ଗା ବେଶ, ମହାବୀର ବେଶ, ନାଗାର୍ଜୁନ ବେଶ। ଏଇଟା ତ ଆମ ଜନ୍ମରୁ ପୂର୍ବପୁରୁଷ ଚାଲିଛି, ସାଇଜା ଚାଲିଛି। ମୁଁ ଫାର୍ଷ୍ଟ ଟାଇମ୍ ମହାବୀର ଆଜି ଅଛି।
ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା, ସିଲ୍ ହେଲା ବ୍ରହ୍ମପୁର ଘରୋଇ ହସ୍ପିଟାଲ ମୁନ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଝାଡ଼ଖଣ୍ଡରୁ ରାଉରକେଲାକୁ ଆସୁଛି ବେଆଇନ ବନ୍ଧୁକ। ବ୍ରାହ୍ମଣୀ ତାରଙ୍ଗ ଥାନା ଅଞ୍ଚଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଗୁଳି ସହିତ ଜଣେ ଯୁବକଙ୍କୁ ଗିରଫ କରିଛି ପୁଲିସ। ଗିରଫ ଯୁବକଙ୍କ ନାଁ ବଜରଙ୍ଗ ଗୌରବ ପ୍ରଦ୍ୟୁମ୍ନ ସିଂ, ଘର ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ମିଳିଛି। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାକୁ ନେଇ ତନାଘନା, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଥର୍ ଗାଡ଼ି କିଣାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। କିଣିବା ପରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ ଟଙ୍କା। ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତାରେ ପଲସର ବାଇକ୍ ଉପହାର। ଭୁବନେଶ୍ୱର ଉପକଣ୍ଠରେ ଶେଷ ହୋଇଥିବା ସର୍ବଭାରତୀୟ ଗଣ୍ଡରପୁର ଫୁଟବଲ ପ୍ରତିଯୋଗିତାରେ ସହରାଞ୍ଚଳ ବର୍ଗରେ ଢେଙ୍କାନାଳ ଚାମ୍ପିୟନ ହୋଇଛି। ପୁରସ୍କାର ବାବଦକୁ 75,000 ଟଙ୍କା ପ୍ରଦାନ କରାଯାଇଛି।
ନିଶ୍ଚିନ୍ତ ଭାବରେ କହିବି, ସମସ୍ତଙ୍କର ସହଯୋଗ ନଥିଲେ ଏ ଟୁର୍ଣ୍ଣାମେଣ୍ଟ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଇପାରିନଥାନ୍ତା। ସେଥିପାଇଁ ଅଞ୍ଚଳବାସୀଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଯେ କିଭଳି ଭାବରେ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ଖାଲି ଭୁବନେଶ୍ୱରବାସୀ ଏଠିକି ଆସୁନାହାନ୍ତି ଦେଖିବା ପାଇଁ, ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଯେହେତୁ ହେଉଛି, ସେଥିପାଇଁ ମୁଁ ପୁଣି ଥରେ
ଗ୍ରାମାଞ୍ଚଳ ବର୍ଗରେ ଗୋଠପୁର ଚାମ୍ପିୟନ ହୋଇଛି। ପୁରସ୍କାର ବାବଦକୁ ଲକ୍ଷେ ଟଙ୍କା ପ୍ରଦାନ କରାଯାଇଛି। ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡପୁର ଏହି ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିଲା।
ଗ୍ରାମାଞ୍ଚଳର ଏ ଡିଭିଜନ ଆଉ ବି ଡିଭିଜନରୁ ଦୁଇଟି, ଯେଉଁ ଗୋଟେ ବି ଡିଭିଜନର ଜଣେ ବିଜେତା ଇଭି ବାଇକ୍ ପାଇଲେ, ଯାହାର ମୂଲ୍ୟ 65,000 ଟଙ୍କା। ଏ ଡିଭିଜନରୁ ଜଣେ ବିଜେତା, ସେ ସର୍ବଶ୍ରେଷ୍ଠ ଖେଳାଳି ହେଇ ଅଜିତ ରାଉତ ତାଙ୍କ ନାଁ, ସିଏ ମା ମଙ୍ଗଳା କ୍ଲବ ଗୋଠପୁର, ସିଏ 1,65,000 ଟଙ୍କାର ଗୋଟେ ପଲସର ବାଇକ୍ ପାଇଲେ। ଗ୍ରାମାଞ୍ଚଳର ଏ ଡିଭିଜନ ଆଉ
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାସେ ବିତିଲାଣି। ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହିତ 3 ଜଣଙ୍କୁ ନୋଟିସ୍ ଜାରି କରିଛି। ବିଭିନ୍ନ ପ୍ରଜାତି ଆକର୍ଷଣୀୟ ଚେହେରା, ମାଲିକଙ୍କ ନିର୍ଦ୍ଦେଶ ମାନି କଳା ପ୍ରଦର୍ଶନ କରିଛନ୍ତି ବିଭିନ୍ନ ବ୍ରିଡର କୁକୁର। ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ଡଗ୍ ଶୋର ଗତକାଲି ଶେଷ ଦିନରେ ପ୍ରାୟ 35ରୁ ଅଧିକ ପ୍ରଜାତିର କୁକୁର ଆଲବ୍ରିଡ୍ ଶୋରେ ଭାଗ ନେଇଛନ୍ତି।
ଆମେ ଯେତେବେଳେ ସିଏ 8 to 9 months ଥିଲା, ସେବେଠୁ ସିଏ ଆସୁଛି କମ୍ପିଟିସନ୍ସ ପାଇଁ। ସିଏ କ୍ଲାସ୍ ବ୍ରିଡ୍ ପାଉଛି, ବେଷ୍ଟ ଅଫ୍ ବ୍ରିଡ୍ ପାଉଛି, ବହୁତ ପ୍ରାଇଜେସ୍ ବି ପାଇଲାଣି।
ଇଏ ଗ୍ରେଟ୍ ଡେନ୍ ବ୍ରିଡ୍ ହେଉଛି ଗ୍ରେଟ୍ ଡେନ୍। ତ ଇଏ ଏବେ ତା ଗ୍ରୁପରେ ଖେଳୁଥିଲା, କ୍ଲାସ୍ରେ ଖେଳୁଥିଲା, ତ ବେଷ୍ଟ ଅଫ୍ ବ୍ରିଡ୍ ଜିତିକି ଆସିଛି, ପୁଣି ଗ୍ରୁପରେ ବି ଖେଳିବ।
ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। ବୈଷୟିକ ଓ ପ୍ରଶାସନିକ ସ୍ତରରେ ଆବଶ୍ୟକ ଦିଗ୍ଦର୍ଶନ ଦେବ କମିଟି। ବିଶିଷ୍ଟ ଜନନେତା ତଥା ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତି ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦ ତରଫରୁ ଓଡ଼ିଶାର ସବୁଠୁ ଯୋଗ୍ୟ ସାମ୍ବାଦିକା, ଯିଏକି ଏତେ ଅଳ୍ପ ବୟସରେ ସଂସ୍ଥାର ଦାୟିତ୍ୱ ନେଇଛନ୍ତି ଏବଂ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ତନୟ ପଟ୍ଟନାୟକଙ୍କୁ ପୁରସ୍କାର ଦେଇଥିବାରୁ ମୁଁ ଭାବୁଛି ଯାହା ହଉ ଗୋଟେ ଭଲ ନିଷ୍ପତ୍ତି ନେଇ।
ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନ ମିଳିଛି ତନୟା ପଟ୍ଟନାୟକଙ୍କୁ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମୁଖ୍ୟ ସୂଚନା ଆୟୁକ୍ତ ମନୋଜ କୁମାର ପରିଡ଼ା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନୁହର, ସମ୍ମାନିତ ଅତିଥି ଭାବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ପ୍ରଦ୍ୟୁମ୍ନ ବଳଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ପ୍ରଗତି କଥା ହେଉ, ସାମ୍ବାଦିକତା କଥା ହେଉ, ପଲିଟିକ୍ସ ହେଉ, ଶିକ୍ଷା ହେଉ, ସବୁଥିରେ ତାଙ୍କର ଯୋଗଦାନ ସ୍ମରଣୀୟ ରହିଛି ଆମ ସମସ୍ତଙ୍କ ପାଇଁ। ଏ ପୁରସ୍କାର ସବୁ ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ଦିନରାତି ଏକ କରିଛନ୍ତି ଲୋକଙ୍କ ପାଖରେ ଖବର।
ସମୟ ସରିଛି, ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।